ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଦଶମ ଓ +2 ପିଲାମାନଙ୍କ ପାଇଁ ନିଯୁକ୍ତି ବିଷୟରେ ଜାଣିବା। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଯଦି +2 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଏଠି ସମସ୍ତ ଜିଲ୍ଲାର, 30ଟି ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏବଂ କ'ଣ ରହିଛି ପ୍ରୋସିଜର? ଆପଣଙ୍କୁ କେବଳ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଆମେ ଷ୍ଟାର୍ଟିଂ କରିବା। এই ଭିଡ଼ିଓରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଦେଖନ୍ତୁ, ଯେଉଁ ପଦବୀ ଆସିଛି ଆପଣଙ୍କର Office of the District Judge Puri ତରଫରୁ ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ, କୌଣସି ଏଥିରେ ଡାଉଟ୍ ନାହିଁ। ଏବଂ ଆପଣଙ୍କର ସାଲେରୀ ରହିଛି, ପର୍ ମନ୍ଥ ରହିଛି 19,900 ଟଙ୍କାରୁ ଆପଣଙ୍କର ବଢ଼ିକି 25,500 ଟଙ୍କା ପର୍ଯ୍ୟନ୍ତ ଯିବ। ଦେଖନ୍ତୁ, ଏଠି ଯେଉଁ ପଦବୀ ରହିଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, 10ଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ରହିଛି, ସାତଟି ପଦବୀ ରହିଛି। ସେଲର ଆମିନ୍ ପାଇଁ ରହିଛି, ଗୋଟେ ପୋଷ୍ଟ ରହିଛି। ଡ୍ରାଇଭର ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ମଧ୍ୟ ଖାଲି ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ କେଉଁ କେଉଁ ପୋଷ୍ଟ ଅନୁସାରେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଆବେଦନ କରିପାରିବେ। Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର DCA ବା କମ୍ପ୍ୟୁଟର ସାର୍ଟିଫିକେଟ୍, DCA certificate ଥିବା ଦରକାର ଏବଂ ଆପଣଙ୍କର ବୟସ 18ରୁ ଯଦି ଆପଣଙ୍କୁ 32 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ସେଲର ଆମିନ୍ ପୋଷ୍ଟ ଆସିଲା, ସେଲର ଆମିନ୍ ପାଇଁ ଆପଣଙ୍କୁ 20ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣମାନେ ଦଶମ, +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି କମ୍ପ୍ୟୁଟର ଅପରେସନ୍ ବା କମ୍ପ୍ୟୁଟର ଆପଣମାନେ ଚଲାଇ ପାରୁଥିବା ଦରକାର, ସେଇଟା ରହିଛି ମେନ୍ ଫୋକସ୍ ରହିଛି। ଡ୍ରାଇଭର ପୋଷ୍ଟ ଯେଉଁ ରହିଛି, ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଏକ୍ଜାମିନେସନ୍ ଫି ଗୋଟେ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣମାନେ କାଟିବେ। ଟ୍ରେଜେରୀ ଚାଲାଣ ଯେଉଁ କାଟିବେ, କେଉଁ ଆଡ୍ରେସ୍ରେ କାଟିବେ? ଦ ହେଡ଼୍, ଏ ଯେଉଁ ଆଡ୍ରେସ୍ ଲେଖାଯାଇଛି, ମେନସନ୍ କରାଯାଇଛି, ସେ ଆଡ୍ରେସ୍ରେ ଆପଣମାନେ କାଟିବେ। ଏବଂ SC ST ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ଦେବାକୁ ପଡ଼ିବନି। ଏବଂ ଆପଣମାନଙ୍କୁ ଏ ଯେଉଁ ଏକ୍ଜାମ୍ କଥା କହିବା, ଏକ୍ଜାମ୍ ଆପଣମାନଙ୍କର ଏଇସବୁ କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ଏକ୍ଜାମ୍ ରହିବ, କେତେ ମାର୍କ ରହିବ, ତାହା ମଧ୍ୟ ଏଠି ମେନସନ୍ କରାଯାଇଛି। ଆପଣ ଭିଡ଼ିଓକୁ ପଜ୍ କରିକି କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ରହିଛି, ଆପଣମାନେ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ତା ପୂର୍ବରୁ ଆପଣଙ୍କୁ ଜଣାଇଦେବି ଯେ ପୋଷ୍ଟାଲ ମାଧ୍ୟମରେ ଆପଣମାନଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ଆପଣମାନେ କେମିତି ଆବେଦନ କରିବେ? ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ? Office of the District Judge, Puri, 8 post, district Puri, pin 752001। ଆପଣ ଏଇ ଆଡ୍ରେସ୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 1/8/2019। 1/8/2019 ରହିଛି ତା'ର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ଏଠି ଯେଉଁ ଡକୁମେଣ୍ଟ ଯେଉଁ ନେବାକୁ ପଡ଼ିବ, ଏଇ ଡକୁମେଣ୍ଟ ରହିଛି, ମେନ୍ ଫୋକସ୍ ରହିଛି ଟୁ କ୍ୟାରେକ୍ଟର। ଆପଣ ଯେକୌଣସି ପାଠ ଆଜି ପର୍ଯ୍ୟନ୍ତ ପଢ଼ିଛନ୍ତି, ତା'ର ସବୁ ଜେରକ୍ସ କପି ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଦେବେ, ତା'ର ମଧ୍ୟ ଜେରକ୍ସ କପି ଦେବେ। ଦେଖନ୍ତୁ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଆପଣ କେଉଁଠି କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇବେ? ଆପଣ ସରପଞ୍ଚଙ୍କଠୁ ପାଇପାରିବେ କିମ୍ବା ମେଡ଼ିକାଲରୁ ଆପଣମାନେ ପାଇପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ତା ସହିତ ଆପଣ ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଏବଂ ପୋଷ୍ଟାଲ ଷ୍ଟାମ୍ପ ତା ସେଥିରେ ଲାଗିଥିବ, ଗୋଟେ ଏକ୍ସଟ୍ରା ଆପଣମାନେ ଦେବେ। ଏବଂ ଆପଣମାନଙ୍କ ଟ୍ରେଜେରୀ ଚାଲାଣ ଯେଉଁ 100 ଟଙ୍କା କାଟିଥିବେ, ତା'ର ଓରିଜିନାଲ୍ କପି ଆପଣମାନେ ଆଟାଚ୍ କରିକି ଦେବେ। ଦେଖନ୍ତୁ, ଏଠି ସବୁ ଯେଉଁ ଯେଉଁ ପୋଷ୍ଟ ପାଇଁ ସେଇ ସେଇ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ମଧ୍ୟ ମେନସନ୍ କରାଯାଇଛି। ଏବଂ ଆପଣଙ୍କୁ ମୁଁ ଫର୍ମ ଟିକେ ଦେଖାଇ ନେବି। ଏ ଫର୍ମ ରହିଛି ଆପଣଙ୍କର ଫାଷ୍ଟ ଯେଉଁ ଫର୍ମ ରହିଛି, ଏଥିରେ କେଉଁ କେଉଁ ପିଲାମାନେ ଏଠି ଆବେଦନ କରିପାରିବେ ଫାଷ୍ଟ ଫର୍ମରେ? ଦେଖନ୍ତୁ, junior clerk cum copyist, junior typist, junior stenographer ପିଲାମାନେ ଏଠି ଏଇ ଫାଷ୍ଟ ଫର୍ମରେ ଆବେଦନ କରିପାରିବେ। ଏ ଫର୍ମଟାକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ତାପରେ ଆପଣ ପୋଷ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ରହିଛି ଆପଣଙ୍କର ସେଲର ଆମିନ୍। ସେଲର ଆମିନ୍ ପାଇଁ ଏଇ ଫର୍ମଟି ରହିଛି। ଆପଣମାନେ ଏ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ମଧ୍ୟ ସ୍ପିଡ଼ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ରହିଛି, ତୃତୀୟ ଫର୍ମ ରହିଛି, ଡ୍ରାଇଭର ପୋଷ୍ଟ ରହିଛି। ଏ ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନଙ୍କୁ ଏ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣ ମଧ୍ୟ ସିଗ୍ନେଚର ଆପଣ କରିକି ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇଦେବେ 1/8/2019 ପୂର୍ବରୁ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ।